ଆଜି ଆଲୋକର ପର୍ବ ଦୀପାବଳି। ସାରା ଦେଶରେ ପାଳନ ହେଉଛି ଆଲୋକର ପର୍ବ ଦୀପାବଳି। ଗାଁରୁ ସହର ସବୁଠି ଚଳଚଞ୍ଚଳ। ଦୀପ ଜାଳୁଛନ୍ତି ସଭିଏଁ। ଆନନ୍ଦ, ଆଲୋକ, ଉତ୍ସାହ, ସୁଖ, ସମୃଦ୍ଧିକୁ ନେଇ ଆସିଛି ଦୀପାବଳି। ଏ ପର୍ବ ଅନ୍ୟାୟ ଉପରେ ନ୍ୟାୟର, ଅଧର୍ମ ଉପରେ ଧର୍ମର, ଅସତ୍ୟ ଉପରେ ସତ୍ୟର ଆଉ ଅନ୍ଧକାର ଉପରେ ଆଲୋକର ବିଜୟ। ଘରେ ଘରେ ଉତ୍ସାହ ଆଉ ଉତ୍ସବ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଗାଁ ଠୁ ସହର। ଦୀପ ଏବଂ କ୍ୟାଣ୍ଡେଲରେ ଆଲୋକିତ ଚତୁର୍ଦିଗ। ବାଣ ଫୁଟାଇ ଦୀପାବଳି ଉତ୍ସବ ପାଳନ କରୁଛନ୍ତି ସଭିଏଁ। ପରସ୍ପରକୁ ଶୁଭେଚ୍ଛା ବି ଜଣାଉଛନ୍ତି। ଘର, ଅଫିସ, ବ୍ୟବସାୟିକ ପ୍ରତିଷ୍ଠାନ, ମନ୍ଦିର ସବୁଠି ଝଲସୁଛି ରଙ୍ଗ ବେରଙ୍ଗର ଆଲୋକମାଳା। ଘରେ ଘରେ ଚମକୁଛି ରଙ୍ଗୋଲି। ଦୀପାବଳି ଲାଗି ଘରେ ତିଆରି ହୋଇଛି ପିଠା ଆଉ ମିଠା। ମିଠା ଦୋକାନରେ ବି ଭିଡ଼ ଜମୁଛି। ପିତୃପୁରୁଷଙ୍କୁ ସ୍ମରଣ କରି ଡକାଯାଉଛି ବଡ଼ ବଡ଼ୁଆ। ସେହିପରି ଆଜି ମା ମହାକାଳୀଙ୍କ ପୂଜା। ରାତିରେ ଅନୁଷ୍ଠିତ ହେବ ପୂଜାର ବିଧି। ଏଥିପାଇଁ ଚଳଚଞ୍ଚଳ ସବୁ ମା କାଳୀଙ୍କ ପୀଠ।